ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ହୋମ୍ ସାଇନ୍ସର ୟୁନିଟ୍ 1ରେ ଥିବା ଟପିକ୍ ଗୃହ ବିଜ୍ଞାନର ଅର୍ଥ ଓ ଏହାର ପରିସର, ଗୃହ ପରିଚାଳନା, ନିଷ୍ପତ୍ତି ଗ୍ରହଣ କରିବାର ଅର୍ଥ ଓ ଗୁରୁତ୍ୱ ଏବଂ ପ୍ରାଥମିକ ଚିକିତ୍ସାର MCQ question answer, fill in the blanks question answer and short type question answer. ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ଯାହା ଡାଉଟ୍ ରହୁଛି କମେଣ୍ଟ କରି ଜଣାଅ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କର। ତେବେ ଚାଲ ଆଜିର ଗ୍ରୁପ୍ ଏ ବା କ ବିଭାଗରେ ଥିବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ସଠିକ୍ ଉତ୍ତର ବାଛ ପ୍ରକାର ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ 1ରେ, କୌଶଳ ଓ ଦକ୍ଷତା ଡ୍ୟାସ୍ ସାଧନ ଅଟେ। କୌଶଳ ଓ ଦକ୍ଷତା ଡ୍ୟାସ୍ ସାଧନ ଅଟେ। ଅପସନ୍ ଗୁଡ଼ିକ ହେଲା ମାନବିକ, ଅମାନବିକ, ସୂକ୍ଷ୍ମ ଏବଂ ଜଟିଳ। ତେବେ ଏହାର ଉତ୍ତର ହେଉଛି ଅପସନ୍ 2, ଅମାନବିକ। କୌଶଳ ଓ ଦକ୍ଷତା ଅମାନବିକ ସାଧନ ଅଟେ। ପ୍ରଶ୍ନ 2ରେ, ଡ୍ୟାସ୍ ପରିଚାଳନାର ପ୍ରଥମ ପଦ୍ଧତି, ମାନେ ମ୍ୟାନେଜମେଣ୍ଟର ପ୍ରଥମ ଷ୍ଟେପ୍ କେଉଁଟା? ତେବେ ଏହାର ଅପସନ୍ ଗୁଡ଼ିକ ହେଲା ନିଷ୍ପତ୍ତି ନେବା, 2 ଯୋଜନା କରିବା, 3 ବଳ ପ୍ରୟୋଗ କରିବା ଏବଂ 4 ବୁଦ୍ଧି ପ୍ରୟୋଗ କରିବା। ତେବେ ଏହାର ଉତ୍ତର ହେଉଛି ଅପସନ୍ 2, ଯୋଜନା କରିବା। ଯୋଜନା କରିବା ପରିଚାଳନାର ପ୍ରଥମ ପଦ୍ଧତି ଅଟେ। ପ୍ରଶ୍ନ 3ରେ, ଡ୍ୟାସ୍ ପରିଚାଳନାର ପଦ୍ଧତିର ଶେଷ ପର୍ଯ୍ୟାୟ ଅଟେ। ପରିଚାଳନା ପଦ୍ଧତିର ଶେଷ ପର୍ଯ୍ୟାୟ କେଉଁଟା ଅଟେ? ତେବେ ଅପସନ୍ ଗୁଡ଼ିକ ହେଲା ମୂଲ୍ୟାଙ୍କନ ନ କରିବା, 2 ନିଷ୍ପତ୍ତି ନେବା, 3 ଯୋଜନା କରିବା ଏବଂ 4 ମୂଲ୍ୟାୟନ କରିବା। ତେବେ ଏହାର ଉତ୍ତର ହେଉଛି ଅପସନ୍ 4, ମୂଲ୍ୟାୟନ କରିବା। ମୂଲ୍ୟାୟନ କରିବା ପରିଚାଳନା ପଦ୍ଧତିର ଶେଷ ପର୍ଯ୍ୟାୟ ଅଟେ। ପ୍ରଶ୍ନ 4ରେ, ରୋଷେଇ ଘର ଡ୍ୟାସ୍ ସଫା ଦରକାର। ରୋଷେଇ ଘର ଡ୍ୟାସ୍ ସଫା ଦରକାର। ତେବେ ଏହାର ଅପସନ୍ ଗୁଡ଼ିକ ହେଲା ଦୈନିକ, ମାସିକ, 15 ଦିନରେ ଥରେ, ବାର୍ଷିକ। ତେବେ ଏହାର ଉତ୍ତର ହେଉଛି ଅପସନ୍ 1, ଦୈନିକ। ରୋଷେଇ ଘରକୁ ଦୈନିକ ସଫା ରଖିବା ଦରକାର। ପ୍ରଶ୍ନ 5ରେ, ତ୍ରିଭୁଜାକାର ପଟି କ୍ଷତ ସ୍ଥାନରେ ବାନ୍ଧିବା ପରେ ତାହାର ଦୁଇଟି ପ୍ରାନ୍ତକୁ ଡ୍ୟାସ୍ ଗଣ୍ଠିରେ ବନ୍ଧାଯାଏ। ତ୍ରିଭୁଜାକାର ପଟି କ୍ଷତ ସ୍ଥାନରେ ବାନ୍ଧିବା ପରେ ତାହାର ଦୁଇଟି ପ୍ରାନ୍ତକୁ ଡ୍ୟାସ୍ ଗଣ୍ଠିରେ ବନ୍ଧାଯାଏ। ଅପସନ୍ ଗୁଡ଼ିକ ହେଲା ପତଳା ଗଣ୍ଠି, ହାଲୁକା ଗଣ୍ଠି, ସବଳ ଗଣ୍ଠି ଏବଂ ଖଇଡ଼ା ଗଣ୍ଠି। ତେବେ ଏହାର ଉତ୍ତର ହେଉଛି ଅପସନ୍ 4, ଖଇଡ଼ା ଗଣ୍ଠି। ତ୍ରିଭୁଜାକାର ପଟି କ୍ଷତ ସ୍ଥାନରେ ବାନ୍ଧିବା ପାଇଁ ଦୁଇଟି ପ୍ରାନ୍ତକୁ ଖଇଡ଼ା ଗଣ୍ଠିରେ ବନ୍ଧାଯାଏ। ପ୍ରଶ୍ନ 6ରେ, କହୁଣୀରେ ରୋଲର ପଟି ଡ୍ୟାସ୍ ଶୈଳୀରେ ବନ୍ଧାଯାଏ। ତେବେ ଏହାର ଅପସନ୍ ଗୁଡ଼ିକ ହେଲା ଇଂରାଜୀ ସଂଖ୍ୟା 8 ଆକୃତି ବିଶିଷ୍ଟ, ଅପସନ୍ 2 ଓଡ଼ିଆ ଅଙ୍କର 4 ସଂଖ୍ୟା ବିଶିଷ୍ଟ, ଅପସନ୍ 3 ଇଂରାଜୀ ଅକ୍ଷର 9 ସଂଖ୍ୟା ବିଶିଷ୍ଟ ଏବଂ ଅପସନ୍ 4 ଓଡ଼ିଆ ଅକ୍ଷର 2 ସଂଖ୍ୟା ବିଶିଷ୍ଟ। ତେବେ ଏହାର ଉତ୍ତର ହେଉଛି ଅପସନ୍ 1, ଇଂରାଜୀ ସଂଖ୍ୟା 8 ଆକୃତି ବିଶିଷ୍ଟ। କହୁଣୀରେ ରୋଲର ପଟି ଇଂରାଜୀ ସଂଖ୍ୟା 8 ଆକୃତି ବିଶିଷ୍ଟ ଶୈଳୀରେ ବନ୍ଧାଯାଏ। ପ୍ରଶ୍ନ 7ରେ, ନିମ୍ନଲିଖିତ ମଧ୍ୟରୁ ଅମାନବିକ ସାଧନ ହେଲା ଡ୍ୟାସ୍। କେଉଁଟି ଅମାନବିକ ସାଧନ ଆମକୁ ଏଠାରୁ ବାଛିବାକୁ ହେବ। ତେବେ ଅପସନ୍ ଗୁଡ଼ିକ ହେଉଛି ଶକ୍ତି, ମନୋଭାବ, ଆଗ୍ରହ, ସମୟ। ତେବେ ଏହାର ଉତ୍ତର ହେଉଛି ଅପସନ୍ 4, ସମୟ। ସମୟ ହେଉଛି ଏକ ଅମାନବିକ ସାଧନ। ପ୍ରଶ୍ନ 8ରେ, ନିମ୍ନଲିଖିତ ମଧ୍ୟରୁ ମାନବିକ ସାଧନ ହେଲା ଡ୍ୟାସ୍। ଚାରୋଟି ଅପସନ୍ରୁ କେଉଁଟି ମାନବିକ ସାଧନ ଅଟେ? ଅପସନ୍ ହେଲା ଆଗ୍ରହ, ଅର୍ଥ, ସମୟ, ସମ୍ପତ୍ତି। ତେବେ ଏହାର ଉତ୍ତର ହେଉଛି ଅପସନ୍ 1, ଆଗ୍ରହ। ଆଗ୍ରହ ହେଉଛି ମାନବିକ ସାଧନ। ପ୍ରଶ୍ନ 9ରେ, ମୂଲ୍ୟ ନିରୂପଣ କରିବା ଗୃହ ପରିଚାଳନାର ଡ୍ୟାସ୍ ଅଟେ। ଏହି ପ୍ରଶ୍ନକୁ ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଆମର ଯେଉଁ ହୋମ୍ ମ୍ୟାନେଜମେଣ୍ଟ ବା ଗୃହ ପରିଚାଳନା ରହିଛି, ସେଇ ମେଥଡ଼ର ପ୍ରଥମ ସୋପାନ କ'ଣ? ତେବେ ମୂଲ୍ୟ ନିରୂପଣ କରିବା ହେଉଛି ଗୃହ ପରିଚାଳନାର ଶେଷ ସୋପାନ। ତାପରେ ପ୍ରଶ୍ନ 10ରେ, ଗୃହ ପରିଚାଳନାର ପ୍ରଥମ ସୋପାନ ହେଲା ଡ୍ୟାସ୍। ତେବେ ଏହାର ଉତ୍ତର ହେଉଛି ଯୋଜନା କରିବା। ଯୋଜନା କରିବା ଗୃହ ପରିଚାଳନାର ପ୍ରଥମ ସୋପାନ ଅଟେ। ତାପରେ ପ୍ରଶ୍ନ 11ରେ, ପଟି ବା ବ୍ୟାଣ୍ଡେଜ୍ ଡ୍ୟାସ୍ ପ୍ରକାରର ଅଟେ। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 2, ପଟି ବା ବ୍ୟାଣ୍ଡେଜ୍ ଦୁଇ ପ୍ରକାରର ଅଟେ। ପ୍ରଶ୍ନ 12ରେ, ଚକ୍ଷୁରେ କୌଣସି ବାହ୍ୟ ପଦାର୍ଥ ପଡ଼ିଗଲେ ତାକୁ ଡ୍ୟାସ୍ ଜଳରେ ଧୋଇବା ଉଚିତ। ତେବେ ଅପସନ୍ ଗୁଡ଼ିକ ହେଲା ଥଣ୍ଡା, ପରିଷ୍କାର, ଗରମ, ଉଷୁମ। ଏହାର ଉତ୍ତର ହେଉଛି ଅପସନ୍ 2, ପରିଷ୍କାର ଜଳରେ ଧୋଇବା ଉଚିତ। ଚକ୍ଷୁରେ କୌଣସି ବାହ୍ୟ ପଦାର୍ଥ ପଡ଼ିଗଲେ ତାକୁ ପରିଷ୍କାର ଜଳରେ ଧୋଇବା ଉଚିତ। ପ୍ରଶ୍ନ 13ରେ, ଆକ୍ରାନ୍ତ ରୋଗୀ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଯେଉଁ ଚିକିତ୍ସା କରାଯାଏ ତାକୁ ଡ୍ୟାସ୍ ଚିକିତ୍ସା କୁହାଯାଏ। ତେବେ ଏହାର ଉତ୍ତର ହେଉଛି ପ୍ରାଥମିକ ଚିକିତ୍ସା କୁହାଯାଏ। ଆକ୍ରାନ୍ତ ରୋଗୀ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଯେଉଁ ଚିକିତ୍ସା କରାଯାଏ ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ପ୍ରଶ୍ନ 14ରେ, ଡ୍ୟାସ୍ ରୋଗୀକୁ ଗରମ ଦୁଗ୍ଧ ଓ ଗରମ ପାନୀୟ ଦେବା ଉଚିତ। ଅପସନ୍ ଗୁଡ଼ିକ ହେଲା ହାଡ଼ଭଙ୍ଗା, ଆଖିରେ ବାହ୍ୟ ବସ୍ତୁ ପଡ଼ିଥିବା, ବୈଦ୍ୟୁତିକ କ୍ଷତିଗ୍ରସ୍ତ, ରକ୍ତସ୍ରାବ ହେଉଥିବା। ତେବେ ଏହାର ଉତ୍ତର ହେଉଛି ବୈଦ୍ୟୁତିକ କ୍ଷତିଗ୍ରସ୍ତ। ଅପସନ୍ 3, ବୈଦ୍ୟୁତିକ କ୍ଷତିଗ୍ରସ୍ତ ରୋଗୀକୁ, ମାନେ କରେଣ୍ଟ ଆଘାତରେ ଯେ ରୋଗୀ କ୍ଷତିଗ୍ରସ୍ତ ହୋଇଥିବ ତାକୁ ଗରମ ଦୁଗ୍ଧ ଓ ଗରମ ପାନୀୟ ଦେବା ଉଚିତ ଅଟେ। ପ୍ରଶ୍ନ 15ରେ, ପୋଡ଼ା ଘା ଉପରେ ଡ୍ୟାସ୍ ଲଗାଇବା ଉଚିତ। ତେବେ ଏହାର ଅପସନ୍ ଗୁଡ଼ିକ ହେଲା ଆଳୁ ଛେଚା ରସ, ଗୋଲାପ ଜଳ, କଷ୍ଟିକ୍ ପଟାସ, ଗରମ ପାଣି। ଏହାର ଉତ୍ତର ହେଉଛି ଅପସନ୍ 1, ଆଳୁ ଛେଚା ରସ। ପୋଡ଼ା ଘା ଉପରେ ଆଳୁ ଛେଚା ରସ ଲଗାଇବା ଉଚିତ। ପ୍ରଶ୍ନ 16ରେ, ରୋଲର ବ୍ୟାଣ୍ଡେଜ୍ ଡ୍ୟାସ୍ରୁ ତିଆରି ହୁଏ। ରୋଲର ବ୍ୟାଣ୍ଡେଜ୍ ଡ୍ୟାସ୍ରୁ ତିଆରି ହୁଏ। ଅପସନ୍ ଗୁଡ଼ିକ ହେଲା ଗଜ୍ କପଡ଼ା, କାଗଜ ପଟି, ରୁମାଲ, ତୁଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଗଜ୍ କପଡ଼ା। ରୋଲର ବ୍ୟାଣ୍ଡେଜ୍ ଗଜ୍ କପଡ଼ାରୁ ତିଆରି ହୁଏ। ପ୍ରଶ୍ନ 17ରେ, ରୋଲର ବ୍ୟାଣ୍ଡେଜ୍ର ଗୁଡ଼ା ଯାଇଥିବା ଅଂଶକୁ ଡ୍ୟାସ୍ କୁହାଯାଏ। ରୋଲର ବ୍ୟାଣ୍ଡେଜ୍ର ଗୁଡ଼ା ଯାଇଥିବା ଅଂଶକୁ ଡ୍ୟାସ୍ କୁହାଯାଏ। ଅପସନ୍ ଗୁଡ଼ିକ ହେଲା ମସ୍ତକ, ଗୁଚ୍ଛ, ଶୀର୍ଷ, ଶେଷ। ତେବେ ଏହାର ଉତ୍ତର ହେଉଛି ଅପସନ୍ 1, ମସ୍ତକ। ରୋଲର ବ୍ୟାଣ୍ଡେଜ୍ରେ ଗୁଡ଼ା ଯାଇଥିବା ଅଂଶକୁ ମସ୍ତକ କୁହାଯାଏ। ଶୂନ୍ୟସ୍ଥାନ ପୂରଣ କର ପ୍ରକାର ପ୍ରଶ୍ନ ଆଲୋଚନା କରିବା। ତେବେ ପ୍ରଶ୍ନ 1ରେ, ଯେଉଁ କାର୍ଯ୍ୟରେ କାର୍ଯ୍ୟ ସମ୍ପାଦନା ଶକ୍ତିର ଶତକଡ଼ା 150ରୁ 200 ଭାଗ ଶକ୍ତି ବିନିଯୋଗ ହୁଏ ତାହାକୁ ଡ୍ୟାସ୍ କାର୍ଯ୍ୟ କୁହନ୍ତି। ମାନେ ଯେଉଁ କାର୍ଯ୍ୟ ଆମେ କଲେ ଆମ ଶକ୍ତିର 150ରୁ 200 ଭାଗ ଶକ୍ତି ସେଥିରେ ବିନିଯୋଗ ହୋଇଥାଏ, ସେହି କାର୍ଯ୍ୟକୁ ଡ୍ୟାସ୍ କାର୍ଯ୍ୟ କୁହାଯାଏ। ତେବେ ଏହାର ଉତ୍ତର ହେଉଛି କଠିନ କାର୍ଯ୍ୟ। ପ୍ରଶ୍ନ 2ରେ, ଆଭ୍ୟନ୍ତରୀଣ ଯନ୍ତ୍ରଗୁଡ଼ିକର ପରିଚାଳନା ପାଇଁ ଯେଉଁ ଶକ୍ତି ଆବଶ୍ୟକ ହୋଇଥାଏ ତାହାକୁ ଡ୍ୟାସ୍ ଶକ୍ତି କହନ୍ତି। ମାନେ ମନୁଷ୍ୟର ଆଭ୍ୟନ୍ତରୀଣରେ ଥିବା ଯନ୍ତ୍ର ବା ଅଙ୍ଗଗୁଡ଼ିକ ପରିଚାଳନା ପାଇଁ ଯେଉଁ ଶକ୍ତି ଆବଶ୍ୟକ ହୁଏ ତାକୁ ବିଶ୍ରାମ ଶକ୍ତି କୁହନ୍ତି। ମାନେ ଆମେ ଯେତେବେଳେ ବିଶ୍ରାମ ନେଇଥାଉ ସେତେବେଳେ ଆମେ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ବା ଯନ୍ତ୍ରଗୁଡ଼ିକ ସଠିକ୍ ଭାବେ ପରିଚାଳନା ହୋଇଥାଏ। ପ୍ରଶ୍ନ 3ରେ, କ୍ଳାନ୍ତି ଡ୍ୟାସ୍ ପ୍ରକାରର ଅଟେ। ତେବେ ଏହାର ଉତ୍ତର ହେଉଛି କ୍ଳାନ୍ତି ଦୁଇ ପ୍ରକାରର ଅଟେ। ପ୍ରଶ୍ନ 4ରେ, ପରିଚାଳନା ପଦ୍ଧତିର ଶେଷ ସୋପାନକୁ ଡ୍ୟାସ୍ କୁହନ୍ତି। ଏହାର ଉତ୍ତର ହେଉଛି ମୂଲ୍ୟାୟନ। ପରିଚାଳନା ପଦ୍ଧତିର ଶେଷ ସୋପାନକୁ ମୂଲ୍ୟାୟନ କହନ୍ତି। ପ୍ରଶ୍ନ 5, ବିଦ୍ୟୁତ ଶକ୍ତି ଏକ ଡ୍ୟାସ୍ ଶକ୍ତି। ତେବେ ଏହାର ଉତ୍ତର ହେଉଛି ବିଦ୍ୟୁତ ଶକ୍ତି ଏକ ଅମାନବିକ ଭୌତିକ ଶକ୍ତି। ପ୍ରଶ୍ନ 6ରେ, ଶକ୍ତି ସାଧନ ଡ୍ୟାସ୍ ପ୍ରକାରର। ଶକ୍ତି ସାଧନ ଦୁଇ ପ୍ରକାରର, ଗୋଟିଏ ହେଉଛି ମାନବିକ ଆଉ ଗୋଟିଏ ହେଉଛି ଅମାନବିକ। ପ୍ରଶ୍ନ 7ରେ, ଫଳ ଓ ପନିପରିବା ସଂରକ୍ଷଣ କରିବା ଏକ ଡ୍ୟାସ୍ କାର୍ଯ୍ୟ। ଫଳ ଆଉ ପନିପରିବାକୁ ଆମେ ଯେତେବେଳେ ସଂରକ୍ଷଣ କରି ରଖୁଛୁ ତାକୁ କେଉଁ କାର୍ଯ୍ୟ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ସାମୟିକ କାର୍ଯ୍ୟ। ପ୍ରଶ୍ନ 8ରେ, ଖାଦ୍ୟ ପ୍ରସ୍ତୁତ କରିବା ଏକ ଡ୍ୟାସ୍ କାର୍ଯ୍ୟ। ଖାଦ୍ୟ ପ୍ରସ୍ତୁତ କରିବା ଏକ ଦୈନିକ କାର୍ଯ୍ୟ। ପ୍ରଶ୍ନ 9ରେ, ସାମାଜିକ ସୁବିଧା ଏକ ଡ୍ୟାସ୍ ସାଧନ। ସାମାଜିକ ସୁବିଧା ଏକ ଭୌତିକ ସାଧନ। ପ୍ରଶ୍ନ 10ରେ, ଜ୍ଞାନ ଡ୍ୟାସ୍ ସାଧନର ଅନ୍ତର୍ଭୁକ୍ତ। ତେବେ ଏହାର ଉତ୍ତର ହେଉଛି ଜ୍ଞାନ ମାନବିକ ସାଧନର ଅନ୍ତର୍ଭୁକ୍ତ। ପ୍ରଶ୍ନ 11ରେ, ଯୋଜନା ଡ୍ୟାସ୍ ପ୍ରକାରର ଅଟେ।
ଯୋଜନା ଦୁଇ ପ୍ରକାରର ଅଟେ। ପ୍ରଶ୍ନ 12ରେ ପରିଚାଳନାର ପ୍ରଥମ ପର୍ଯ୍ୟାୟକୁ ଡ୍ୟାସ୍ କହନ୍ତି। ଏହାର ଉତ୍ତର ହେଉଛି ପରିଚାଳନାର ପ୍ରଥମ ପର୍ଯ୍ୟାୟକୁ ଯୋଜନା କୁହନ୍ତି ବା ପରିଚାଳନାର ପ୍ରଥମ ଷ୍ଟେପ୍ ହେଉଛି ଯୋଜନା। ପ୍ରଶ୍ନ 13ରେ ବିଦ୍ୟୁତ ଧକ୍କା ପାଇଥିବା ବ୍ୟକ୍ତିଙ୍କୁ ଡ୍ୟାସ୍ ପାନୀୟ ଦିଆଯିବ। ବିଦ୍ୟୁତ ଧକ୍କା ପାଇଥିବା ବ୍ୟକ୍ତିକୁ ଗରମ ପାନୀୟ ଦିଆଯିବ। ପ୍ରଶ୍ନ 14ରେ ବୁଡ଼ି ଯାଇଥିବା ଲୋକର ଶ୍ୱାସକ୍ରିୟା କରାଇବା ବେଳେ ରୋଗୀକୁ ଡ୍ୟାସ୍ ବସ୍ତ୍ର ପିନ୍ଧାଇବା ଉଚିତ। ବୁଡ଼ି ଯାଇଥିବା ଲୋକର ଶ୍ୱାସକ୍ରିୟା କରାଇବା ବେଳେ ରୋଗୀକୁ ଡ୍ୟାସ୍ ବସ୍ତ୍ର ପିନ୍ଧାଇବା ଉଚିତ। ତେବେ ଏହାର ଉତ୍ତର ହେଉଛି ଶୁଖିଲା ବସ୍ତ୍ର ପିନ୍ଧାଇବା ଉଚିତ। ପ୍ରଶ୍ନ 15ରେ ଶରୀରର ଯେଉଁ ଅଂଶର ମୋଟେଇ ସବୁ ସ୍ଥାନରେ ପ୍ରାୟ ସମାନ ହୋଇଥାଏ, ସେହି ଅଂଶରେ ଡ୍ୟାସ୍ ଶୈଳୀରେ ପଟି ଗୁଡ଼ାଯାଏ। ଏହାର ଉତ୍ତର ହେଉଛି ସରଳ ବକ୍ରାକାର। ଶରୀରର ଯେଉଁ ଅଂଶର ମୋଟେଇ ସବୁ ସ୍ଥାନରେ ପ୍ରାୟ ସମାନ, ସେହି ଅଂଶରେ ସରଳ ବକ୍ରାକାର ଶୈଳୀର ପଟି ଗୁଡ଼ାଯାଏ। ପ୍ରଶ୍ନ 16ରେ ରୋଲର ପଟିର ଗୁଡ଼ା ଯାଉଥିବା ଅଂଶକୁ ଡ୍ୟାସ୍ ଓ ଖୋଲା ଯାଇଥିବା ଅଂଶକୁ ଡ୍ୟାସ୍ କୁହାଯାଏ। ତେବେ ଏହାର ଉତ୍ତର ହେଉଛି ରୋଲର ପଟିର ଗୁଡ଼ା ଯାଇଥିବା ଅଂଶକୁ ବିନ୍ଦୁ ଓ ଖୋଲା ଯାଇଥିବା ଅଂଶକୁ ପ୍ରାନ୍ତ କୁହାଯାଏ। ପ୍ରଶ୍ନ 17, ବ୍ୟାଣ୍ଡେଜରେ ଡ୍ୟାସ୍ ଗୋଷ୍ଠୀ ବ୍ୟବହାର କରାଯାଏ। ବ୍ୟାଣ୍ଡେଜରେ ଡ୍ୟାସ୍ ଗଣ୍ଠି ବ୍ୟବହାର କରାଯାଏ। ତେବେ ଏହାର ଉତ୍ତର ହେଉଛି ଖରଡ଼ା। ବ୍ୟାଣ୍ଡେଜରେ ଖରଡ଼ା ଗଣ୍ଠି ବ୍ୟବହାର କରାଯାଏ। ପ୍ରଶ୍ନ 18, ଡ୍ୟାସ୍ ବ୍ୟାଣ୍ଡେଜ୍ ଶରୀରରେ 8 ଆକାରରେ ଗୁଡ଼ାଯାଇଥାଏ। ଇଂରାଜୀ ଅକ୍ଷର 8 ଆକାରରେ ଗୁଡ଼ାଯାଇଥାଏ। ତେବେ ଏହାର ଉତ୍ତର ହେଉଛି ମଣିବନ୍ଧ ପଟି, ଯାହାକି ଆମର ହାତ ବା କହୁଣୀରେ ଖଣ୍ଡିଆ ହେଲେ ଆମେ ସେଇ ବ୍ୟାଣ୍ଡେଜ୍ ବ୍ୟବହାର କରିଥାଉ। ପ୍ରଶ୍ନ 19ରେ ପଟି ବା ବ୍ୟାଣ୍ଡେଜ୍ ଡ୍ୟାସ୍ ପ୍ରକାରର। ତେବେ ଏହାର ଉତ୍ତର ହେଉଛି ପଟି ବା ବ୍ୟାଣ୍ଡେଜ୍ ଦୁଇ ପ୍ରକାରର। ପ୍ରଶ୍ନ 20ରେ କୌଣସି ଶୁଷ୍କ ଉତ୍ତପ୍ତ ଦ୍ରବ୍ୟ ଦ୍ୱାରା ଶରୀରରେ ଯେଉଁ କ୍ଷତ ସୃଷ୍ଟି ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ତେବେ ଏହାର ଉତ୍ତର ହେଉଛି କୌଣସି ଶୁଷ୍କ ଉତ୍ତପ୍ତ ଦ୍ରବ୍ୟ ଦ୍ୱାରା ଶରୀରରେ ଯେଉଁ କ୍ଷତ ସୃଷ୍ଟି ହୁଏ ତାହାକୁ ବର୍ନସ୍ ବୋଲି କୁହାଯାଏ, ବର୍ନସ୍ ବୋଲି କୁହାଯାଏ ବା ଜଳାନ୍ତକ ପୋଡ଼ାଜଳା ବୋଲି କୁହାଯାଏ। ପ୍ରଶ୍ନ 21ରେ ଗୋଡ଼ରେ ବାନ୍ଧିବା ପାଇଁ ଡ୍ୟାସ୍ ଇଞ୍ଚ ଓସାରର ରୋଲର ପଟି ବ୍ୟବହାର କରାଯାଏ। ଏହାର ଉତ୍ତର ହେଉଛି ଗୋଡ଼ରେ ବାନ୍ଧିବା ପାଇଁ 3ରୁ 3.5 ଇଞ୍ଚ ଓସାରର ରୋଲର ପଟି ବ୍ୟବହାର କରାଯାଏ। ପ୍ରଶ୍ନ 22ରେ ବାହୁରେ ବାନ୍ଧିବା ପାଇଁ ଡ୍ୟାସ୍ ଇଞ୍ଚ ଓସାରର ରୋଲର ପଟି ବ୍ୟବହାର କରାଯାଏ। ତେବେ ଏହାର ଉତ୍ତର ହେଉଛି ବାହୁରେ ବାନ୍ଧିବା ପାଇଁ 2ରୁ 2.5 ଇଞ୍ଚ ଓସାରର ରୋଲର ପଟି ବ୍ୟବହାର କରାଯାଏ। ପ୍ରଶ୍ନ 23, ଆଙ୍ଗୁଠିରେ ବାନ୍ଧିବା ପାଇଁ ଡ୍ୟାସ୍ ଇଞ୍ଚ ଓସାରର ରୋଲର ପଟି ବ୍ୟବହାର କରାଯାଏ। ତେବେ ଏହାର ଉତ୍ତର ହେଉଛି ଆଙ୍ଗୁଠିରେ ବାନ୍ଧିବା ପାଇଁ 1 ଇଞ୍ଚ ଓସାରର ରୋଲର ପଟି ବ୍ୟବହାର କରାଯାଏ। ପ୍ରଶ୍ନ 24ରେ ତ୍ରିଭୁଜାକାର ପଟି କ୍ଷତ ସ୍ଥାନରେ ବାନ୍ଧିବା ପରେ ତାହାର ଦୁଇଟି ପ୍ରାନ୍ତକୁ ଡ୍ୟାସ୍ ଗଣ୍ଠିରେ ବନ୍ଧାଯାଏ। ଏହାର ଉତ୍ତର ହେଉଛି ତ୍ରିଭୁଜାକାର ପଟି କ୍ଷତ ସ୍ଥାନରେ ବାନ୍ଧିବା ପରେ ତାହାର ଦୁଇଟି ପ୍ରାନ୍ତକୁ ଖରଡ଼ା ଗଣ୍ଠି ବା ରିଫ୍ ନଟ୍ ଗଣ୍ଠିରେ ବନ୍ଧାଯାଏ। ପ୍ରଶ୍ନ 25ରେ ତ୍ରିଭୁଜାକାର ପଟିର ପ୍ରତ୍ୟେକ ପାର୍ଶ୍ୱ ଡ୍ୟାସ୍ ଇଞ୍ଚରୁ କମ୍ ହୋଇନଥାଏ। ତେବେ ଏହାର ଉତ୍ତର ହେଉଛି ତ୍ରିଭୁଜାକାର ପଟିର ପ୍ରତ୍ୟେକ ପାର୍ଶ୍ୱ 38 ଇଞ୍ଚରୁ କମ୍ ହୋଇନଥାଏ। ପ୍ରଶ୍ନ 26ରେ କହୁଣୀରେ ରୋଲର ପଟି ଡ୍ୟାସ୍ ଶୈଳୀରେ ବନ୍ଧାଯାଏ। ଏହାର ଉତ୍ତର ହେଉଛି କହୁଣୀରେ ରୋଲର ପଟି ଇଂରାଜୀ ନମ୍ବର 8 ଆକୃତି ଶୈଳୀରେ ବନ୍ଧାଯାଏ। ପ୍ରଶ୍ନ 27ରେ ମୁଣ୍ଡରେ ବାନ୍ଧିବା ପାଇଁ ଡ୍ୟାସ୍ ଇଞ୍ଚ ଓସାରର ରୋଲର ପଟି ବ୍ୟବହାର କରାଯାଏ। ମୁଣ୍ଡରେ ବାନ୍ଧିବା ପାଇଁ 2 ଇଞ୍ଚ ଓସାରର ରୋଲର ପଟି ବ୍ୟବହାର କରାଯାଏ। ପ୍ରଶ୍ନ 28ରେ ଡ୍ୟାସ୍ ବ୍ୟକ୍ତିକୁ ଉଦ୍ଧାର କରିବାକୁ ଦଉଡ଼ି ଆବଶ୍ୟକ ହୋଇଥାଏ। ତେବେ ଉତ୍ତର ହେଉଛି ପାଣିରେ ବୁଡ଼ି ଯାଉଥିବା ବ୍ୟକ୍ତିକୁ ଉଦ୍ଧାର କରିବାକୁ ଦଉଡ଼ି ଆବଶ୍ୟକ ହୋଇଥାଏ। ପ୍ରଶ୍ନ 29ରେ ପାଣିରେ ବୁଡ଼ି ଯାଉଥିବା ବ୍ୟକ୍ତିର ଫୁସଫୁସରେ ଡ୍ୟାସ୍ ପଶିଯାଏ। ତେବେ ଏହାର ଉତ୍ତର ହେଉଛି ପାଣିରେ ବୁଡ଼ି ଯାଉଥିବା ବ୍ୟକ୍ତିର ଫୁସଫୁସରେ ପାଣି ପଶିଯାଏ। ପ୍ରଶ୍ନ 30ରେ ଘର ଭିତରେ ସୁଇଚ୍ ଖୋଲା ଥିଲେ କିମ୍ବା ତାରରେ କୌଣସି ଗଣ୍ଡଗୋଳ ଥିଲେ ଡ୍ୟାସ୍ ହୋଇଥାଏ। ତେବେ ଏହାର ଉତ୍ତର ହେଉଛି ବୈଦ୍ୟୁତିକ ସକ୍। ଘର ଭିତରେ ଯଦି କୌଣସି ସୁଇଚ୍ ଖୋଲା ଥିବ ବା ତାରରେ ଯଦି କୌଣସି ସର୍ଟ ସର୍କିଟ୍ ହୁଏ ତେବେ ବୈଦ୍ୟୁତିକ ସକ୍ ହୋଇଥାଏ। ପ୍ରଶ୍ନ 31ରେ ଆଣ୍ଠୁ ଭଳି ଖଞ୍ଜା ସ୍ଥାନରେ ଡ୍ୟାସ୍ ବ୍ୟାଣ୍ଡେଜ୍ ବ୍ୟବହାର କରାଯାଏ। ତେବେ ଏହାର ଉତ୍ତର ହେଉଛି ଇଂରାଜୀ ଅକ୍ଷର 8 ଆକୃତିର।
ପ୍ରଶ୍ନ 32ରେ ମସ୍ତକ ପାଇଁ ଡ୍ୟାସ୍ ବ୍ୟାଣ୍ଡେଜ୍ ବ୍ୟବହାର କରାଯାଏ। ତେବେ ଏହାର ଉତ୍ତର ହେଉଛି ମସ୍ତକ ପାଇଁ ତ୍ରିକୋଣ ବ୍ୟାଣ୍ଡେଜ୍ ବ୍ୟବହାର କରାଯାଏ। ପ୍ରଶ୍ନ 33ରେ ପାର୍ଶ୍ୱ ନିକଟରେ ଥିବା କୋଣବିନ୍ଦୁକୁ ଡ୍ୟାସ୍ କୁହନ୍ତି। ପାର୍ଶ୍ୱ ନିକଟରେ ଥିବା କୋଣବିନ୍ଦୁକୁ ଶେଷ କୁହନ୍ତି। ପ୍ରଶ୍ନ 34ରେ ଭୂମିର ବିପରୀତ ଦିଗରେ ଥିବା କୋଣବିନ୍ଦୁକୁ ଡ୍ୟାସ୍ କହନ୍ତି। ଏହାର ଉତ୍ତର ହେଉଛି ଭୂମିର ବିପରୀତ ଦିଗରେ ଥିବା କୋଣବିନ୍ଦୁକୁ ଶୀର୍ଷ କହନ୍ତି। ପ୍ରଶ୍ନ 35ରେ ତ୍ରିକୋଣ ବ୍ୟାଣ୍ଡେଜର ଯେଉଁ ଦୁଇଟି ବାହୁ ସମାନ ତାହାକୁ ଡ୍ୟାସ୍ କହନ୍ତି। ତେବେ ଏହାର ଉତ୍ତର ହେଉଛି ତ୍ରିକୋଣ ବ୍ୟାଣ୍ଡେଜର ଯେଉଁ ଦୁଇଟି ବାହୁ ସମାନ ତାହାକୁ ପାର୍ଶ୍ୱ କହନ୍ତି। ପ୍ରଶ୍ନ 36ରେ ତ୍ରିକୋଣ ବ୍ୟାଣ୍ଡେଜର ଯେଉଁ ଦୁଇଟି ବାହୁ ବଡ଼ ତାହାକୁ ଡ୍ୟାସ୍ କହନ୍ତି। ଏହାର ଉତ୍ତର ହେଉଛି ତ୍ରିକୋଣ ବ୍ୟାଣ୍ଡେଜର ଯେଉଁ ଦୁଇଟି ବାହୁ ବଡ଼ ତାହାକୁ ଭୂମି କହନ୍ତି। ପ୍ରଶ୍ନ 37ରେ ସମଚତୁର୍ଭୁଜ କପଡ଼ାକୁ କର୍ଣ୍ଣରେଖାରେ କାଟି ଯେଉଁ ଦୁଇଟି କପଡ଼ା ମିଳିଥାଏ ତାହାକୁ ଡ୍ୟାସ୍ କହନ୍ତି। ତେବେ ଏହାର ଉତ୍ତର ହେଉଛି ତ୍ରିକୋଣ ବ୍ୟାଣ୍ଡେଜ୍। ସମଚତୁର୍ଭୁଜ କପଡ଼ାକୁ କର୍ଣ୍ଣରେଖାରେ କାଟି ଯେଉଁ ଦୁଇଟି କପଡ଼ା ମିଳେ ତାହାକୁ ତ୍ରିକୋଣ ବ୍ୟାଣ୍ଡେଜ୍ କୁହନ୍ତି। ତେବେ ଇଏ ଥିଲା ଶୂନ୍ୟସ୍ଥାନ ପୂରଣ କର ପ୍ରକାରର ପ୍ରଶ୍ନ। ବର୍ତ୍ତମାନ ଆମେ ଆଲୋଚନା କରିବା ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର, ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରଶ୍ନ 1ରେ ତ୍ରିଭୁଜାକାର ପଟିର ତିନୋଟି କୋଣକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ତ୍ରିଭୁଜାକାର ପଟିର ତିନୋଟି କୋଣକୁ ପଏଣ୍ଟ ବା ବିନ୍ଦୁ କୁହାଯାଏ। ପ୍ରଶ୍ନ 2ରେ ତ୍ରିଭୁଜାକାର ପଟିର କେତୋଟି ଧାର ଥାଏ ଓ ତାହାକୁ କ'ଣ କହନ୍ତି? ଏହାର ଉତ୍ତର ହେଉଛି ତ୍ରିଭୁଜାକାର ପଟିର ତିନୋଟି ଧାର ଥାଏ। ଏହାର ସବୁଠାରୁ ଲମ୍ବା ଧାରକୁ ବେସ୍ ବା ଭିତ୍ତି କୁହାଯାଏ ଓ ଅନ୍ୟ ଦୁଇଟି ଧାରକୁ ସାଇଡ୍ ବା ପାର୍ଶ୍ୱ କୁହାଯାଏ। ପ୍ରଶ୍ନ 3ରେ ପଟି କେତେ ପ୍ରକାରର? ଏହାର ଉତ୍ତର ହେଉଛି ପଟି ଦୁଇ ପ୍ରକାରର, ଯଥା ତ୍ରିଭୁଜାକାର ପଟି ଓ ରୋଲର ପଟି। ମାନେ ଏଠାରେ ଆମେ ବ୍ୟାଣ୍ଡେଜ୍ ବାନ୍ଧିବା କଥା, ବ୍ୟାଣ୍ଡେଜ୍ ବାନ୍ଧିବା କନା ବା ପଟି କଥା କୁହାଯାଉଛି। ପ୍ରଶ୍ନ 4ରେ ପ୍ରାଥମିକ ଚିକିତ୍ସା କରିବା ଦ୍ୱାରା କ'ଣ ହୁଏ? ତେବେ ଏହାର ଉତ୍ତର ହେଉଛି ପ୍ରାଥମିକ ଚିକିତ୍ସା କରିବା ଦ୍ୱାରା ରୋଗୀଟି କ୍ଷଣିକ ପାଇଁ ଯନ୍ତ୍ରଣାରୁ ମୁକ୍ତି ପାଇବା ସହ ତା'ର ଜୀବନ ମଧ୍ୟ ବଞ୍ଚି ଯାଇଥାଏ। ପ୍ରଶ୍ନ 5ରେ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେଉଛି କୌଣସି ବ୍ୟକ୍ତି ହଠାତ୍ କ୍ଷତ ବିକ୍ଷତ ହେଲେ ବା ହଠାତ୍ ଅସୁସ୍ଥ ହେଲେ ଡାକ୍ତର ନ ପହଞ୍ଚିବା ପୂର୍ବରୁ ସେହି ବ୍ୟକ୍ତିକୁ ସଙ୍ଗେ ସଙ୍ଗେ ଯେଉଁ ଚିକିତ୍ସା କରାଯାଏ ତାହାକୁ ଫାଷ୍ଟ ଏଇଡ୍ ବା ପ୍ରାଥମିକ ଚିକିତ୍ସା କୁହାଯାଏ। ପ୍ରଶ୍ନ 6ରେ ଗୃହ ପରିଚାଳନାର ପ୍ରଥମ ସୋପାନ କ'ଣ ଅଟେ? ତେବେ ଏହାର ଉତ୍ତର ହେଉଛି ଯୋଜନା କରିବା ଗୃହ ପରିଚାଳନାର ପ୍ରଥମ ସୋପାନ ଅଟେ। ପ୍ରଶ୍ନ 7ରେ ସକ୍ କାହାକୁ କହନ୍ତି? ଏହାର ଉତ୍ତର ହେଉଛି ଶରୀରର କୌଣସି କ୍ଷତ ବା ରୋଗ ହେତୁ ଶରୀର ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତ କିମ୍ବା ତରଳ ପଦାର୍ଥର ପରିମାଣ ହଠାତ୍ କମିଗଲେ ଯେଉଁ ଲକ୍ଷଣ ଦେଖାଯାଏ ତାହାକୁ ସକ୍ କହନ୍ତି। ତେବେ ଇଏ ଥିଲା ହୋମ୍ ସାଇନ୍ସର ୟୁନିଟ୍ 1ର ସମସ୍ତ ସଂକ୍ଷିପ୍ତ ଉତ୍ତରମୂଳକ MCQ question ଏବଂ fill in the blank question ଏବଂ ଆନ୍ସର୍ ସବୁ। ଆଶା କରେ ନିହାତି ଭାବରେ ଏହା ତୁମର ଉପଯୋଗରେ ଆସିପାରିବ। So wish you all the best. Thank you to all.